ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Meenakshi Sahu official channel. ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଛି। ଏବେ ଟାଇମ୍ ବୋଧେ ହେଇଛି 7:30। ଆଉ କ'ଣ ୟସ୍କୁ ଛାଡ଼ିବାର ଅଛି। ହଜବେଣ୍ଡ ଯାଇଛନ୍ତି ଭୁବନେଶ୍ୱର, ସେ ରହିଯାଇଛନ୍ତି ଅଫିସ୍ ଛକରେ 2-3 ଦିନ, ତାଙ୍କୁ ଆଟେଣ୍ଡ କରିବାର ଅଛି ବୋଲି। ତ ସେଥିପାଇଁ ମୁଁ ଭାବିଲି, ଆକ୍ଚୁଆଲି ହଜବେଣ୍ଡ ନଥିଲା ଟାଇମ୍ରେ ମୋ ଭାଇ ନେଇଯାଏ ୟସ୍କୁ, ସ୍କୁଲ ଡ୍ରପ୍ କରିଦିଏ ସେ। ବଟ୍ ଭାଇର ଏବେ ଟାଇମ୍ ନାହିଁ, ଭାଇର କାମ ଥିଲା ଟିକେ, ସେ ଆଉ କୁଆଡ଼େ ଯାଉଛି। ତ ମୁଁ ଭାବିଲି ମୁଁ ହିଁ ପଳେଇବି, ଅଟୋ କରିଦେଇଛି। ତ ଅଟୋରେ ଯିବି, ଫେର ଆଉ ଥରେ ଡାଇରେକ୍ଟ ମମିଙ୍କ ପାଖକୁ ଯିବି, ମାନେ ଶାଶୁଙ୍କ ପାଖକୁ, ଯିଏକି ବ୍ରହ୍ମପୁର ଟାଉନରେ ତାଙ୍କେ ରହୁଛନ୍ତି। ତ ତାଙ୍କ ପାଖକୁ ଯିବି, ତାଙ୍କୁ ଧରିକିନା ମମିଙ୍କ ସହିତ ମିଶିକିନା ଆମେ ଯିବୁ ବୁଲିବା ପାଇଁ, ସପିଂ କରିବା ପାଇଁ। ମୁଁ ଟିକେ ଟିକେ କରିଥିଲି, ବଟ୍ ତାପରେ ବୁଲାବୁଲି ପାଇଁ ହାଇଦ୍ରାବାଦ ବଗେରା ପଳେଇଲି ନା, ତ ସପିଂ ବନ୍ଦ ହେଇଗଲା ମୋର। କ'ଣ ପାଇଁ ନା ଏବେ ଆଗକୁ ଘରେ ଫଙ୍କସନ୍ ଅଛି। ଆପଣ ଘରେ ଗୋଟେ ସମସ୍ତେ ଗେଟ୍ ଟୁଗେଦର୍ ହବୁ ଆମେ ସମସ୍ତେ, ମାନେ ସବୁ ଦାଦା ଶ୍ୱଶୁର, ମାନେ ସବୁ ସମସ୍ତେ ଆସିବେ ଫ୍ୟାମିଲି। ତ ଅବଭିୟସଲି ବହୁତ ଭଲ ଲାଗିବ। ଗ୍ୟାଦରିଂଟା ବହୁତ ବର୍ଷ ପରେ ହିଁ ହେବ, ଘରେ ଯିବି। ତ ଚାଲନ୍ତୁ, ଆଜି ମମିଙ୍କ ସହିତ କ'ଣ କ'ଣ କରୁଛି କ'ଣ ନାହିଁ ଟିକେ ଦେଖିବା। ତ ପ୍ଲିଜ୍ ଭିଡ଼ିଓ ଗୁଡ଼ା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଆଉ କ୍ୱିକ୍ ଜଲ୍ଦି ବାବା, ଦେଖେ ସେପଟେ ଅଟୋ ପଳେଇ ଆସିବ ଏବେ। ଦେଖିଲୁ, ସରିଲା ସରିଲା। Eat it. ତୋର କାହାର କେତେ ସମୟ ଲାଗିବ ସେଟା ସରିବାକୁ? ସ୍ଲୋଲି କରେ, ଓଦା ହେଇଯିବ। ମାଉଥ୍ ୱାଇପ୍ କରିଦିଅ ଖାଲି, ଭଲସେ ୱାଇପ୍ କର। ଏ ଭଗବାନ, ତାଙ୍କର କ'ଣ ଅଟୋ ଷ୍ଟାର୍ଟ ହଉନି। ମୁଁ ସ୍କୁଲ ଟାଇମ୍ ହେଇଗଲାଣି ୟସ୍ର। ଆରେ ବାପରେ, ୟସ୍ ତାଙ୍କ ସ୍କୁଲ ଆଜି ଲେଟ୍ ହବ ପକ୍କା। ଷ୍ଟାର୍ଟ ହବ ନା ନାଇଁ ତାଙ୍କର କେଜାଣି। ଷ୍ଟାର୍ଟ ହେଲାନି, ଚାଲ। ଫୋର୍ସରେ ଜିତିଲେ ନାଇଁ ହେଇଗଲା। ତ ଏଠି ମୁଁ ପହଞ୍ଚିଗଲି ମମିଙ୍କ ପାଖରେ। ଆକ୍ଚୁଆଲି ପ୍ଲାନ୍ ଥିଲା ଯେ 10ଟା 11ଟା ବେଳେ ଦୋକାନ ଖୋଲିଲା ଟାଇମ୍ରେ ହିଁ ମାର୍କେଟ ପଳେଇବୁ ବୋଲି, but mummy already mutton liver ଧରିକି ପଳେଇ ଆସିଥିଲେ ଯେ ଖାନା ପିନା କରିକି ଉପରବେଳା ଯିବା ବୋଲି। ତ ମୁଁ ଏଠି ବନଉଛି ଲିଭର ଫ୍ରାଏ। ଫାଷ୍ଟ ତେଲରେ ପିଆଜ ଫିଆଜ ପକେଇକି ସେଇଟାକୁ ଫ୍ରାଏ କରିଦେବି। ତାପରେ ଅଦା ରସୁଣ ପେଷ୍ଟ ପକେଇଦେବି। ଟିକେ କଷିଲା ପରେ ହଳଦୀ, ମରିଚ ଗୁଣ୍ଡ ଆଉ ତାପରେ ଲିଭର ପକେଇଦେବି। ଆଉ ଏଟାକୁ ଭଲସେ ପାଣି ଦେଇ ଦେଇକିନା, ସେଥିରୁ ତ ପାଣି ବାହାରେ, ସେ ପାଣି ଶୁଖିଲା ପରେ ମଧ୍ୟ ସିଝି ନଥାଏ, ତ ଭଲସେ ପାଣି ଟିକେ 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 ତଳୁ ଦେଇକି ପୁରା ଜୁକଜୁକିଆ କରି କରାଯାଏ, ବହୁତ ଟେଷ୍ଟି ଲାଗିବ। ଆଉ ମସଲାରେ ଏଭରେଷ୍ଟର ଚିକେନ୍ ମସଲା ପକାଇବେ, ବହୁତ ଭଲ ଲାଗିବ। ମୁଁ କହିବା ଆକ୍ଚୁଆଲି ଭୁଲି ଯାଇଥିଲି। ତ ଏଇଟା କଲା ପରେ ଲାଷ୍ଟକୁ ମମିଙ୍କୁ କୁକୁଲି ମାଛ କିଣିଲେ, ତ ସେଇଟା ମଧ୍ୟ ଭଜା ହେଇଥିଲା, ମମି ଭାଜିଥିଲେ। ଆଉ ଏଠି ଏସବୁ ସାମାନ ୟସ୍ ଆସିବ ବୋଲି ମମି ସବୁ କିଣି ଦେଇଥିଲେ।
ଚେଙ୍ଗା ମନ୍ଦିର।
ଦହିବରା ରାଗ ରାଗ ଲାଗିଲା ବୋଲି। ଦେଖିଲ, ମିଠା ଖାଇବାର ନାହିଁ, ମା ମନା କରୁଛନ୍ତି ନା।
ମିଠା ଖାଇ ବାବା ଟିକେ ଟିକେ।
ହଁ, ହେଇଗଲା। ଯୋଉଟା କଅଁଳିଆ ଟିକେ ଅଛି ବୋଲି ନବ ସେଇଟା।
ହଁ, ଏବେ ଦେଖିଲ।
ଆଚ୍ଛା।
ମା ବାପା ଶିଖି ଦେଇଛନ୍ତି।
ମା ଶିଖେଇଛନ୍ତି।
ତମେ ନିଜେ
No signal.
No signal. I am very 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 happy.
Cherry papa.
କ'ଣ କରିବ?
ମଜାକ। ମୁଁ ମାମା କେବେ କରି ଏମିତି? Do you think that I'll do?
No.
Never.
ସେତେବେଳେ ନୋ ସିଗ୍ନାଲ ଆସିଥିଲା।
ସେ ଆସିବ କାଇଁ? ଏଇଟା ମାରିଲେ ଆଇବ ନା ଆଉ ହେଲା ନା। ଦେ ଲଗଉ ପୁରା ୟୁଟ୍ୟୁବ ଲଗଉ କି?
ହୁଁ, ଆଉ କ'ଣ?
ଦେ ଦେ, ୟାର ଦେ, ୟାର ଦେ।
ଫସିଗଲା ନା ବାହାରେ, ଏମିତି ଭିତରକୁ ଯିବା ତ ମୁସ୍କିଲ। ହବ ଅଲ୍ the time, ମଜା ଲାଗୁଥିବ, ବଟ୍ ଆକ୍ଚୁଆଲି ସେ ଭିତରେ।
ଚାଲ ଚାଲ ଚାଲ, ଟାଇମ୍ ହେଲାଣି, ଇଭିନିଂ ହେଇଯିବ ୟସ୍। ୟସ୍, ଯିବା ପାର୍କ। କୋଉଟା ଠିକ୍ ଲାଗୁଛି କେଜାଣି, ତା ବୁଝା। ତମେ ଯିବ ମା ପାଖକୁ? ହଁ, ମସୁର ଚଣା ନା ବିଲ ଚଣା କ'ଣ କହୁଛନ୍ତି ସେଟାକୁ, ସେଟା ଟିକେ ପସନ୍ଦ ବୋଲିକିନା କିଣୁଛନ୍ତି।
How much space do you want? I can do that much only.
ହୁଁ, चलो जाओ जाओ।
Mama, you go.
First you go. ଏଠି ଅଲରେଡ଼ି ଇଭିନିଂ ହେଇସାରିଥିଲା, ତ ହଜବେଣ୍ଡ ପଳେଇ ଆସିଥିଲେ। ଇଭିନିଂରେ ଡାଇରେକ୍ଟ ମାର୍କେଟରେ ହିଁ ମିଶିଲେ। ତ ମମି ତାପରେ ପଳେଇଲେ ଘରକୁ, ତ ଆମେ ଗଲୁ ତାପରେ ୟସ୍ର ଫରମାଇଶରେ ଡୋମିନୋଜ୍ ପାଇଁ ପିଜ୍ଜା ପାଇଁ ହେଲି। ୟସ୍ର, ଆମର ଆଉ କାହାକୁ ହେଲେ ପସନ୍ଦ ନାହିଁ, ବଟ୍ ୟସ୍ର ତ ପସନ୍ଦ, ତ ସେଇଥିପାଇଁ ତାକୁ ଧରିକି ଯାଇଥିଲୁ। ଏଠି ମୁଁ କ'ଣ କ'ଣ ସପିଂ କଲି ଦେଖେଇ ଦେଉଛି। ତ ଏଇଟା ଗୋଟେ ସ୍ୟାଣ୍ଡେଲ୍। ଶାଢ଼ୀରେ ଏଗୁଡ଼ା ସବୁ ଭଲ ଲାଗିବ ବୋଲି। ହଁ ନା ୟଶ?
ହଁ।
ଦେଖୁଛି। ଆଉ ବ୍ୟାଙ୍ଗଲ୍ସ, ମୁଁ ଶାଢ଼ୀ ବି ଗୋଟେ କିଣିଲି, ବଟ୍ ସେଇଟା ମୋ ଟେଲରକୁ ଦେଇ ଦେଇ ପଳେଇ ଆସିଲି, କାରଣ ମୋ ପାଖରେ ଆଉ ଟାଇମ୍ ନାହିଁ ବିଲକୁଲ। ତ ମେକଅପ୍ ପାଉଡ଼ର ସରିଯାଇଥିଲା। ଏଇଟା ଗୋଟେ ଚୁଡ଼ି।
ମୁଦି।
ୟେଲୋ କଲର୍ ଚୁଡ଼ି ସେଟ୍ଟା ଏଇଟା। ଏଇଟା ବର୍ତ୍ତମାନ ବହୁତ ଭଲ ଲାଗିଲା। ମୁଁ ଜାଣିନି ପିନ୍ଧିବି କି ନାହିଁ କ'ଣ କେଜାଣି, ବଟ୍ ବହୁତ ଭଲ ଲାଗିଲା। ଆଜିକାଲି ମୋତେ ଜଣା ନାହିଁ, ଟିକେ ବଡ଼ ବଡ଼ ଇୟରିଂ ମୋତେ ଭଲ ଲାଗେ। ତ ଏଇଟା ଗୋଟେ କିଣିଦେଲି। ଆଉ ମୋ ଶାଢ଼ୀ ଏ କଲର୍ ଥିଲା ନେଭି ବ୍ଲୁ, ତ ତାକୁ ଧରି ସେଟ୍ର ଏ ସେଟ୍ଟା କରିଦେଲି। ଆଉ ସେ ଶାଢ଼ୀ ଉପରେ ଗୋଟେ ରିଙ୍ଗ ବି କିଣିଛି, ମୁଁ ବି ଜାଣିନି ୱେର୍ କରିବି କି ନାହିଁ। ଏଟା ଟିକେ ଆଉ କେଉଁ କଲର୍ରେ ହିଁ ମିଳୁନଥିଲା, ନହେଲେ ଆଉ ଭଲ ଭଲ ଡିଜାଇନ୍ ଥିଲା, ବଟ୍ ନେଭି ବ୍ଲୁର କିଛି ନଥିଲା, ତ ସେଥିପାଇଁ ଏଇଟା ହିଁ ବାଧ୍ୟ ହୋଇ ନେବାକୁ ପଡ଼ିଲା। ନହେଲେ ମୋତେ ଏଇଟାର ଏଇ ଡିଜାଇନଟା ଆକ୍ଚୁଆଲି ଭଲ ଲାଗୁନି, ଏମିତି ଆଗକୁ ଏଇ ଟାଇପ୍ର ହେଇକି ବାହାରିକିରି ଅଛି ଯେ। It's okay, ଦେଖି ମୁଁ ପିନ୍ଧିବି କି ନାହିଁ ମୁଁ ସେଇଟା ବି ଜାଣିନି। ତ ବାସ୍ ଏତିକି କାଲି ସପିଂ ଥିଲା। ଆଉ ଶାଢ଼ୀ ମାନେ ବ୍ଲାଉଜ୍ ଫ୍ଲାଉଜ୍ ସିଲେଇବା ପାଇଁ ମଧ୍ୟ ମୁଁ ଟେଲର୍ ପାଖକୁ ନେଇଯାଇଥିଲି। ତ ବାସ୍ ଆଜି ପାଇଁ ଏତିକି।